ଦୀର୍ଘ 20 ବର୍ଷ ଚେଷ୍ଟା ପରେ କୋଦଳାରେ ଇନଡୋର ଷ୍ଟାଡିୟମ ନିର୍ମାଣ ନିମନ୍ତେ ଅର୍ଥ ମଞ୍ଜୁର। ଅଞ୍ଚଳର କ୍ରୀଡ଼ାବିତଙ୍କ ମନରେ ନାହିଁ ନଥିବା ଉତ୍ସାହ।
ଆମକୁ ଇନଡୋର ଷ୍ଟାଡିୟମ ଦେଇଥିବାରୁ ଆମେ ସମସ୍ତେ।
ଓଡ଼ିଶାର ସହରାଞ୍ଚଳରେ ନିର୍ମାଣ ହେବ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ, ଘୋଷଣା କଲେ ଓଡ଼ିଶାର ସୁପ୍ରିମୋ ନବୀନ ପଟ୍ଟନାୟକ।
ଏରିଆକୁ ସୁଦୃଢ଼ କରିବା ପାଇଁ କରନ୍ତୁ, ତାଙ୍କର ଯେଉଁ ଦାୟିତ୍ୱ ତୁଲାଇଛନ୍ତି, ଏଇ ଦିଗରେ ତାଙ୍କର ଯେଉଁ ଅହରହ ଚେଷ୍ଟା, ମୁଁ ସେ ଯେତେବେଳେ ନୂଆରେ ଏମଏଲଏ
ବହୁତ ଦିନର ଆଶା ଆକାଂକ୍ଷା ପୂରଣ ହେବାକୁ ଯାଉଛି। ପ୍ରଥମତଃ ଆମର ଭଲିବଲ ଖେଳାଳି ଭାଇମାନେ।
ଏହି ନିବେଦନର ଦୀର୍ଘ 20 ବର୍ଷ ପରେ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ ଏହି ଅଞ୍ଚଳବାସୀଙ୍କ ଅଭିଯୋଗକୁ ଆପ୍ରାଣ ଚେଷ୍ଟାରେ ସଫଳ କରିବାରେ ସକ୍ଷମ ହୋଇ ଆଜି ଗଞ୍ଜାମ ଜିଲ୍ଲା କୋଦଳା କଲ୍ୟାଣ ମଣ୍ଡପଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଏଥିରେ ବିଧାୟିକା ଲତିକା ପ୍ରଧାନଙ୍କ ପୌରୋହିତ୍ୟରେ ଏହି ସଫଳତାର ବାର୍ତ୍ତା ଘୋଷଣା କରିବା ସହ ମା ନାରାୟଣୀ ଭଲିବଲ ଟିମ୍ର ସଭାପତି ଉମାଶଙ୍କର ମହାରଣା ଓ ତାଙ୍କ ସାଥୀଙ୍କୁ ଖେଳର ବିଭିନ୍ନ ସରଞ୍ଜାମ ପ୍ରଦାନ କରି ତାଙ୍କୁ ଉତ୍ସାହିତ କରିଥିଲେ।
ହେଲା, ଓଡ଼ିଶାରେ ହକିର ହେବାକୁ ଯାଉଛି। 2023ରେ ହକିର ମେନ୍ସ ୱାର୍ଲଡ କପ୍ ମଧ୍ୟ ହେଇଥିଲା ତଳ ଦିନରେ ଏବଂ ଯେଉଁ ସୁନ୍ଦର ଭାବରେ ସେ ଆୟୋଜନ କରିଛନ୍ତି ଏବଂ ହକିର ପୃଷ୍ଠପୋଷକତା ପାଇଁ ଆଜି ଅଲମ୍ପିକର ସ୍ଥାନ ରଖିପାରିଛନ୍ତି ଏବଂ ଯିଏ ଯାହାକୁ ଗୋଲ୍ଡ ମେଡାଲିଷ୍ଟ ଆମେ କହୁଛେ, ସିଏ ମଧ୍ୟ ଓଡ଼ିଶାରେ ହିଁ ଟ୍ରେନିଂ ପାଇକି ଯାଇଛନ୍ତି। ଏଭଳି ଯେଉଁ ପ୍ରୋତ୍ସାହନ, ଆମେ ମଧ୍ୟ ତଳ ସ୍ତରରେ ତାକୁ ସ୍ପୋର୍ଟସକୁ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା, ଇଏ ସ୍ୱାଗତଯୋଗ୍ୟ ଏବଂ ସମସ୍ତଙ୍କ ପାଇଁ ଇଏ ଗୋଟେ ଚିରସ୍ମରଣୀୟ ହେଇକି ରହିବ। ସ୍ପୋର୍ଟସ ଅଧ୍ୟାୟ ଯେଉଁ ଆରମ୍ଭ ହେଇଛି ଗଞ୍ଜାମ ଜିଲ୍ଲାରେ ଏବଂ ଆମେ ଆଜି ଦୁଇ ଦୁଇଟି ଷ୍ଟାଡିୟମ ପାଇଛୁ ଉପହାର, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭିତ୍ତିଭୂମି ହେଲେ ଆମେ କହିବାନି ଆଗାମୀ ଯୁବପିଢ଼ି ଅଧିକ ଉତ୍ସାହିତ ହେବେ, ଖେଳ ପ୍ରତି ଆଗ୍ରହ ହେବେ, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଆହୁରି ସୁନାମ ଆସିବ।
ନିଶ୍ଚିତ ଭାବରେ ଭିତ୍ତିଭୂମିର ଆବଶ୍ୟକତା, କ୍ରୀଡ଼ାରେ ପ୍ରୋତ୍ସାହନ ଏବଂ ଯେଉଁ ସେମାନଙ୍କର ଅଧ୍ୟବସାୟ ରହିଛି।
ଏଥିରେ ସମ୍ମାନିତ ଅତିଥି ଭାବେ କୋଦଳା ନଗର ବିଜେଡି ସଭାପତି ସଞ୍ଜୀବ କୁମାର ସାହୁ, ନଗର ମହିଳା ବିଜେଡି ସଭାନେତ୍ରୀ ଶ୍ରୀମତୀ ସୁଜାତା ରାଣୀ ପ୍ରଧାନ, ଓକିଲ ସଂଘ ସଭାପତି ବାଳକୃଷ୍ଣ ପଣ୍ଡା, ସରକାରୀ ଓକିଲ ତାରିଣୀ ଚରଣ ପଟ୍ଟନାୟକ, ବେଗୁନିଆପଡ଼ା ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରାଙ୍କ ସହ ଶତାଧିକ କ୍ରୀଡ଼ାବିତ୍ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ଏସ୍ ସୀମାଞ୍ଚଳ ଦୋରାଙ୍କ ରିପୋର୍ଟ, newsonodia.in।